ମଧୁପୁର ନାଁରେ ଗୋଟିଏ ଗାଁ ଥିଲା। ସେଇ ଗାଁରେ ଗୋଟିଏ ବଡ଼ ଘର ଥିଲା। ସେଇ ଘରେ ରହୁଥିଲେ ଶାଶୁ ମମତା, ତାଙ୍କର ବୋହୂ ବୃନ୍ଦା। ଶାଶୁ ମମତାଙ୍କର ସ୍ୱଭାବ ଥିଲା, ମୁଁ ସବୁ ଜାଣେ, ମୋ ବୋହୂ କିଛି ଜାଣେ ନାହିଁ। ବୋହୂ ବୃନ୍ଦାଙ୍କର ସ୍ୱଭାବ ଥିଲା, ଶାଶୁ ରାଗିକି କିଛି କହିଲେ ଶାଶୁଙ୍କୁ ମଜା ମଜା କଥା କହି ହସେଇ ଦେବା। ଏ ମା, ଦେଖ ଲୋ ଦେଖ, ସମସ୍ତେ ଦେଖ, ସୂର୍ଯ୍ୟ ଆସି ମୋ ମୁଣ୍ଡ ଉପରେ ହେଲେଣି, ହେଲେ ମୋ ବୋହୂ ମା ଏବେ ଉଠୁଛି। କେତେବେଳେ ପାଣି ଆଣିବ, କେତେବେଳେ ରୋଷେଇ କରିବ, କେତେବେଳେ ଗଣ୍ଡାଏ ବୁଢ଼ୀଟାକୁ ଖାଇବାକୁ ଦବ। ଆଜିକାଲି ପିଲା ସବୁ ସେଇଆ। କେଜାଣେ କେମିତି ମୋ ପୁଅକୁ ବାଛିକି ଆଣିଛି। ହେଲେ ଯାହା କୁହ, ତା ହସରେ ମୋ ପେଟ ପୁରି ଯାଉଛି। ଏ ମା, ତୁ କାହିଁକି ଏତେ ଲେଟ୍ରେ ଉଠିଲୁ? ତୁ କହିଲୁ, ମୋ ପୁଅ ତ ତତେ ପସନ୍ଦ କରି ଆଣିଛି ବୋଲି ମୁଁ ନିଜେ ତତେ ରଖିଛି। ତୁ କାହିଁକି ଏତେ ଲେଟ୍ରେ ଉଠୁଛୁ? କେତେବେଳେ ଖାଇବା ବନେଇବୁ, କେତେବେଳେ ଖାଇବି? ପଡ଼ିଶା ଘର 5ଟା ଘର ମୁଁ ବୁଲିକି ଆସିଲିଣି, ବୁଝିଲୁ? ସମସ୍ତଙ୍କର ରୋଷେଇବାସ ସରିଲାଣି, ସମସ୍ତେ ଖାଇ ପିଇ ବସି ଗପୁଛନ୍ତି, ହେଲେ ଆମର ଏ ଯାଏ ରୋଷେଇ ହେଇନି। ମା, ଆପଣ ବିଲକୁଲ ଟେନସନ ନିଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପାଣି ବାଲ୍ଟି ନେଇକି ଆସିବି। ଆପଣ ଯାଇକି ରେଡି ହେଇ ବସନ୍ତୁ, ମୁଁ ଖାଇବା ସାଙ୍ଗେ ସାଙ୍ଗେ ବନେଇଦେବି। OPM technology use କରି ମୁଁ ସାଙ୍ଗେ ସାଙ୍ଗେ ଖାଇବା ବନେଇଦେବି। ମୁଁ ଆଜିକାଲିକା ପିଲା, ଆପଣଙ୍କ ଅମଳରେ ସିନା କିଛି ଟେକ୍ନୋଲୋଜି ନଥିଲା ବୋଲି ବହୁତ ଟାଇମ୍ ଲାଗୁଥିଲା ରୋଷେଇ କରିବା ପାଇଁ। ଏଇନେ ତ ଟେକ୍ନୋଲୋଜି ବାହାରିଗଲାଣି, ମୁଁ ସାଙ୍ଗେ ସାଙ୍ଗେ ଖାଇବା ବନେଇଦେବି। ଆପଣ ଖାଲି ଗୋଡ଼ ହାତ ଧୋଇକି ବସନ୍ତୁ। ପଡ଼ିଶା ଘର ଠାରୁ ଟେଷ୍ଟି ଖାଇବା ଆଉ ଜଲ୍ଦି ଖାଇବା ଆମ ଘରେ ବନିଯିବ। ବିଲକୁଲ ଟେନସନ ନିଅନ୍ତୁନି। ଯାଇ ଧୋଇ ଧାଇ ହେଇ ବସନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଏ ମା, ଇଏ କି ଟେକ୍ନୋଲୋଜି କଥା କହୁଛୁ? OPM, ଇଏ କି ଟେକ୍ନୋଲୋଜି ଲୋ? ମୁଁ ତ ମୋ କାନ ଉଠିଲା ଦିନୁ ଏମିତି କିଛି ଶୁଣି ନଥିଲି। ଯାହା ହଉ, ମୋ ପୁଅ ଗୋଟେ ବୋହୂ ଆଣିଛି, ବହୁତ ବଢିଆ ଇଂଲିଶ କହୁଛି। ମୋ ପଡ଼ିଶା ଘର ସମସ୍ତଙ୍କ ଆଗରେ ଛାତି ଫୁଲେଇ କହିପାରିବି, ମୋ ବୋହୂ ବହୁତ ବଢିଆ ଇଂଲିଶ କହୁଛି। ନା କଣ କହୁଛି? ହଉ ହଉ, ଯା ଯା, ଜଲ୍ଦି ଯା, ରୋଷେଇ ବାସ ବ୍ୟବସ୍ଥା କର, ମତେ ବହୁତ ଜୋରେ ଭୋକ ଲାଗିଲାଣି। OPM ମାନେ ହଉଛି ଖେଚୁଡ଼ି। ଖେଚୁଡ଼ି ସାଙ୍ଗେ ସାଙ୍ଗେ ବନିଯିବ ମା। ମୁଁ ସାଙ୍ଗେ ସାଙ୍ଗେ ପାଣି ବାଲ୍ଟି ନେଇକି ଆସୁଛି, ସାଙ୍ଗେ ସାଙ୍ଗେ ଗୋଟିଏ ବାସନରେ ଚାଉଳ ଡାଲି ନେଇକି ଆସୁଛି ଆପଣଙ୍କ ପାଇଁ। ଆପଣ ଜଲ୍ଦି ଜଲ୍ଦି ଯାଇ ଧୋଇ ରେଡି ହେଇଯାଆନ୍ତୁ। OPM ମାନେ ହଉଛି ଖେଚୁଡ଼ି। ଆଲୋ ହେ, ତୁ ଖେଚୁଡ଼ି ବନେଇକି ଖୁଆଇବୁ? ହେ ଭଗବାନ, ସବୁ ମୋ କିସ୍ମତର କମାଲ। ହଉ ହଉ ହଉ, ଯା ଯା, ଏ ବୁଢୀଟା ବଞ୍ଚି ଯାଉ। ଏ ହେ, ସତରେ କେତେ ସୁନ୍ଦରୀ ବୋହୂଟା। ମୁଁ କହିଲି ଚାଲ ଚାଲ, ଜଲ୍ଦି ଯିବା, ମାଉସୀଙ୍କର ବୋହୂଟାକୁ ଟିକେ ଦେଖିକି ଆସିବା। ସତରେ ହ୍ୱାଟ୍ସଆପରେ ଯୋଉ ଗ୍ରୁପ କରି କମେଡି ଭିଡିଓ ଛାଡୁଛି ନା, ହସି ହସି ପେଟ ଦରଜ ହେଇଯାଉଛି। ଆଉ ଚାହାଟା ବି ବହୁତ ଟେଷ୍ଟି ହେଇଛି। ଆଲୋ, ମୋ ଟ୍ରେନିଂରେ ମୋ ବୋହୂ ମନ୍ଦା ଚାହା ବନେଇଛି, ବୁଝିଲୁ? ତାକୁ ତ କିଛି ଆସୁନଥିଲା, ମୁଁ ତାକୁ ନିଜେ ସବୁ ଶିଖେଇଛି ହାତ ଧରି। ହଁ, ମାଙ୍କ ଟ୍ରେନିଂରେ ମୁଁ ଚାହା ବନେଇଛି। ଚିନି ଟିକେ ଅଧିକା ହେଇଗଲା ବେଳକୁ ଶାଶୁଙ୍କର ସୁଗାର ବଢି ଯାଉଛି, ଚିନି ଟିକେ କମିଗଲା ବେଳକୁ ଶ୍ୱଶୁରଙ୍କର ମୁହଁ ଫୁଲି ଯାଉଛି। ବଢିଆ ଟ୍ରେନିଂ ଦେଇଛନ୍ତି ମା ମତେ। ଏବେ ତମମାନେ ଆସିପାର, ଆମେ ଖାଇନୁ ପରା, ଖାଇବୁ। ଯଦିଓ ଶାଶୁ ବୋହୂଙ୍କର ପ୍ରତିଦିନ ଛୋଟ ମୋଟ ମଜାମସ୍ତିରେ ପୁରା ଦିନର ଟେନସନ ଦୂର ହେଉଥିଲା, ଦି ଜଣଙ୍କର ପାର୍ଟନରସିପ ପାଇଁ ପୁରା ଗାଁରେ ଚର୍ଚ୍ଚାରେ ଥିଲେ ବୃନ୍ଦା। କାରଣ ତାଙ୍କର ହସ, ତାଙ୍କର ମଜାଳିଆମି ସବୁ ଗାଁର ଲୋକମାନଙ୍କୁ ଜଣାଥିଲା। ଶାଶୁ ମମତା ଯେତେ କଠୋର ଉପରେ ଦେଖାଗଲେ ମଧ୍ୟ ମନ ଭିତରୁ ସେ ତାଙ୍କ ବୋହୂକୁ ବହୁତ ଭଲ ପାଉଥିଲେ। ତାର ସେଇ ଛୋଟ ଛୋଟ କଥା, ମଜାଳିଆମି, ପିଲାଳିଆମି ତାଙ୍କୁ ବହୁତ ଭଲ ଲାଗୁଥିଲା। ଏ ମା, ଇଏ କି ପରଠା ବନେଇଛୁ କହିଲୁ? ଇଏ କଣ ମେଳାରେ ବିକ୍ରି ହଉଥିବା ଡିଜାଇନିଆ ପରଠା? ଜହ୍ନ ତାରା କରିକି ପକେଇଛୁ, ଏଡେ ମୋଟା କରିକି। ଏମିତି ପରଠା ତ ମୋ ଆଖି ଉଠିଲା ଦିନୁ ଦେଖିନଥିଲି। କହିଲୁ, ଏ ପରଠା କୋଉଠି ଶିଖିଲୁ? ସିଧା ପରଠା କରୁନୁ, ପତଳା କରିକି। ମା, ଆପଣ ବିଲକୁଲ ଟେନସନ ନିଅନ୍ତୁନି, ପରଠା ପୁରା ମସ୍ତ ବନିଛି। ସିଧା ପରଠା ଖାଇଲେ ମୁହଁ ସିଧା ହେଇଯିବ, ସେଥିପାଇଁ ମୁଁ ଡିଜାଇନ ପରଠା ଭେରାଇଟି ପ୍ରକାର ବନେଇଛି। ଆଜି ହଉଛି ନ୍ୟାସନାଲ ଫ୍ୟାସନ ପରାଠା ଡେ, ସେଥିପାଇଁ ଏମିତି ପ୍ରକାର ପରଠା ବନେଇଛି, ବୁଝିଲେ? ଆପଣ ଖାଲି ଖାଇବା ପାଇଁ ରେଡି ଥାନ୍ତୁ। ମୁଁ ଏତେ ବଢିଆ ପରଠା ବନେଇଛି, କେବେ ଆପଣ ଭୁଲି ପାରିବେନି। ଆଉ ଖାଲି ଗୋଟିଏ କାମ ବାକି ରହିଲା, ଗୋଟିଏ ସେଲ୍ଫି ନେବି, ସୋସିଆଲ ମିଡିଆରେ ପୋଷ୍ଟ କରିବି। ଆଜି ହଉଛି national fashion paratha day by me. ଶାଶୁ ମମତା ବୃନ୍ଦାର ଏମିତି କଥା ଶୁଣି ମନେ ମନେ ବହୁତ ହସିଲେ, ନିଜ ଉପରେ ବହୁତ ଗର୍ବ କଲେ। ଏ ମା ବୃନ୍ଦା, ଆଚାରକୁ ଡବାରେ ଭରିବା ଆଗରୁ ହାତ ଦିଟାକୁ ଭଲ ରକମ ସଫା କରିଥିବୁ, ବୁଝିଲୁ? ନହେଲେ ଏଇ ଯୋଉ ଆଚାର ଖରାପ ହେଇଯିବ। ମୋର ତ ବଳ ବୟସ ଗଲାଣି, ମୁଁ କୋଉ ଆଉ ସେ କାମ ସବୁ ପାରିବି? ସବୁ ତ ତତେ କରିବା ପାଇଁ ପଡିବ। ତୁ ଏ ଯୋଉ ଖେଚେଡ଼ି ବନଉଛୁ ସବୁଦିନ, ତାକୁ ଯଦି ଟିକେ ଆଚାର ନହବ, ସେ ବି ଗଳାରେ ଯିବନି, ବୁଝିଲୁ? ଆଚାରକୁ ଖରାରେ ସବୁଦିନ ଶୁଖେଇବୁ, ବର୍ଷାର ଧ୍ୟାନ ନବୁ, ବୁଝିଲୁ? ଶାଶୁ ମମତାଙ୍କର ଏମିତି କଥା ଶୁଣି ବୃନ୍ଦା ରାଗିବା ବଦଳରେ ମନେ ମନେ ଉପାୟ ଚିନ୍ତା କଲା, ଯେମିତି ହେଲେ ମାଙ୍କୁ ହସେଇବାକୁ ପଡ଼ିବ। ମା, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ମୁଁ ବହୁତ ଭଲ ଭାବରେ ହାତକୁ ସଫା କରିକିନା ଆଚାର ଭରିବି। ଯଦି ଆପଣ କହିବେ, ତାହେଲେ ସାନିଟାଇଜର ୟୁଜ୍ କରିଦେବି। ହେଲେ ସାନିଟାଇଜର ୟୁଜ୍ କଲା ପରେ ଆଚାର ଆଉ ଆଚାର ଟେଷ୍ଟ ରହିବନି। ସେଇଥିପାଇଁ ଗୋଟେ କାମ କରିବା, ଗୋଟେ ସେଲ୍ଫି ଉଠେଇକିନା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବି, ସାନିଟାଇଜର ଆଚାର ବାय ମମ୍ ଆଣ୍ଡ ମି। କେମିତି ଲାଗିବ ମା? ହଉ ମା, ଆଚାରଟାକୁ ନେଇ ମୁଁ ଟିକେ ଛାତ ଉପରେ ଶୁଖେଇ ଦେଇକି ଆସେ। ଆଜି ବହୁତ ଖରା ହଉଛି, ମୁଁ ଟିକେ ଶୁଖେଇ ଦେଇକି ଆସେ, ତାପରେ ଆମେ କଥା ହେବା। ସମୟ ସନ୍ଧ୍ୟା ହେବାକୁ ଯାଉଥାଏ। ବୃନ୍ଦା ତାର ସ୍ୱାମୀ ଆକାଶ ସହିତ ବୁଲିବାକୁ ବାହାରିଲା କ୍ଷେତ ଆଡ଼େ। ଆକାଶ ବହୁତ ଭୁଲକ୍କଡ଼ ଥିଲା, ସେ ସବୁ ଜିନିଷ ଭୁଲି ଯାଉଥିଲା। ସାଙ୍ଗରେ ନେଇଥିଲା ବୃନ୍ଦାଙ୍କୁ, ହେଲେ ବୃନ୍ଦାଙ୍କୁ ବାଟରେ ଛାଡ଼ିଦେଇ ଏକୁଟିଆ ଯିବାକୁ ଲାଗିଲା। ଆରେ ଆକାଶ, ଶୁଣ ଶୁଣ, ମତେ ନେଇକି ଯାଅ। ତମେ ମତେ ଛାଡ଼ିକି କୁଆଡ଼େ ଯାଉଛ? ଆକାଶ, ଆକାଶ, ଶୁଣ ଶୁଣ। ତମେ ଆଜି ମୋ ସହିତ ଡକ୍ଟର ପାଖକୁ ଯିବ, ତାପରେ ଯାଇ ଯୋଉ କଥା, ବୁଝିଲ ଆକାଶ? ଚାଲ ମୋ ସହିତ ଡକ୍ଟର ପାଖକୁ। କିଛି ତମର ମନେ ରହୁନି। ଆରେ, ଇଏ ମହିଳା ଜଣକ କିଏ? ତମେ ମତେ କାହିଁକି ଜବରଦସ୍ତି ଡକ୍ଟର ପାଖକୁ ନବାକୁ ଚେଷ୍ଟା କରୁଛ? ତମେ ମୋର କିଏ ମୁଁ ଜାଣିପାରୁନି, ଚିହ୍ନି। ମା, ଆପଣଙ୍କର ପୁଅ ମତେ ରାସ୍ତାରେ ଛାଡ଼ି ଦେଇ ଆସିଥିଲେ, ଭୁଲି ଯାଇଥିଲେ। ଏତେ ବଡ଼ ଭୁଲକ୍କଡ଼ ପୁଅକୁ ମୋ ବେକରେ ବାନ୍ଧି ଦେଇଛନ୍ତି। ସେଥିରେ ପୁଣି ସବୁବେଳେ ମୋର ଦୋଷ ଦେଖୁଛନ୍ତି। ଜଲ୍ଦି ନେଇକି ଡାକ୍ତର ଦେଖେଇ ଭଲ କରନ୍ତୁ, ନହେଲେ ମୁଁ ମୋ ବାପ ଘରକୁ ପଳେଇ ଯିବି। ଆଉ ଯେତେ ଡାକିଲେ ବି ଆସିବିନି, ବୁଝିଲେ?